ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀମଦ୍ ଭାଗବତ ଗୀତା ବିଷୟରେ କିଛି ଜାଣିବା ଜିନିଷ, ଯେମିତି ଗୀତା କିଏ କାହାକୁ ଶୁଣାଇଥିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ତାପରେ ହେଉଛି କେବେ ଶୁଣାଇଥିଲେ? ଆଜିକୁ ପ୍ରାୟ 7000 ବର୍ଷ ପୂର୍ବରୁ ଏହା ଶୁଣାଇଥିଲେ। ତୃତୀୟଟି ହେଉଛି କେଉଁ ବାରରେ ଗୀତା ଶୁଣାଇଥିଲେ? ବାରଟି ନାଁ ହେଲା ରବିବାର। କେଉଁ ତିଥିରେ ଏ ଗୀତା ଲେଖା ହେଇଥିଲା ବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ? ଏହାର ଉତ୍ତର ହେଲା ଏକାଦଶୀ। କେଉଁଠି ଶୁଣେଇଥିଲେ? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଏ ଗୀତାକୁ କେଉଁଠି ଶୁଣେଇଥିଲେ? କୁରୁକ୍ଷେତ୍ରର ଯୁଦ୍ଧ କ୍ଷେତ୍ରରେ ଏ ଗୀତା ଶୁଣେଇଥିଲେ। କେତେ ସମୟରେ ଶୁଣେଇଥିଲେ ସ୍ୱୟଂ ପ୍ରଭୁ ଏ ଗୀତାକୁ? ସେ ସମୟଟା କ'ଣ ଥିଲା? ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ସେ ଶୁଣେଇଥିଲେ। କାହିଁକି ଶୁଣେଇଥିଲେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ? କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଓ ଭବିଷ୍ୟତରେ ମାନବ ସମାଜକୁ ଧର୍ମ ବିଷୟକ ଜ୍ଞାନ ଶିଖାଇବା ଲାଗି ସ୍ୱୟଂ ପ୍ରଭୁ ଅର୍ଜୁନକୁ ଶୁଣେଇଥିଲେ। ତାହେଲେ ଗୀତାରେ କେତେ ଅଧ୍ୟାୟ ଅଛି? ଟୋଟାଲ 18 ଅଧ୍ୟାୟ ଅଛି ଗୀତାରେ। କେତୋଟି ଶ୍ଳୋକ ଅଛି? 700 ଶ୍ଳୋକ ଗୀତାରେ ଅଛି। ଗୀତାରେ କେଉଁ କେଉଁ ବିଷୟରେ ଚର୍ଚ୍ଚା ହୋଇଛି? ଗୀତାରେ ଜ୍ଞାନ, ଭକ୍ତି, କର୍ମ, ଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମ ପଦର ଅଧିକାରୀ ହୋଇପାରିବ। ତାହେଲେ ଗୀତାକୁ ଅର୍ଜୁନଙ୍କ ଛଡ଼ା କିଏ କିଏ ଶୁଣିଥିଲେ? ଅର୍ଜୁନଙ୍କୁ ଛାଡ଼ିଦେଲେ ଏ ଗୀତାକୁ ଧୃତରାଷ୍ଟ୍ର ଓ ସଞ୍ଜୟ ମଧ୍ୟ ଶୁଣିଥିଲେ। ତାହେଲେ ଅର୍ଜୁନଙ୍କ ଆଗରୁ ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ଅର୍ଜୁନଙ୍କ ପୂର୍ବରୁ ଗୀତାର ପାବନ ଜ୍ଞାନ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମିଳିଥିଲା। ତାହେଲେ ଗୀତାର ଗଣନା କେଉଁ ଧର୍ମ ଗ୍ରନ୍ଥରେ ମିଳେ? ଗୀତାର ଗଣନା ଉପନିଷଦରେ ମିଳେ। ଗୀତା କେଉଁ ମହାଗ୍ରନ୍ଥର ଭାଗ ଅଟେ? ଗୀତା ମହାଭାରତର ଶାନ୍ତି ପର୍ବର ଏକ ଭାଗ ଅଟେ। ଗୀତାର ଅନ୍ୟ ନାମ କ'ଣ? ଗୀତାର ଅନ୍ୟ ନାମ ଗୀତୋପନିଷଦ। ଗୀତାର ସାର କ'ଣ? ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣ ଯିବା ହିଁ ଗୀତାର ସାର ଅଟେ। ତାହେଲେ ଗୀତାରେ କିଏ କେତେ ଶ୍ଳୋକ କହିଥିଲେ? ତାହାର ଉତ୍ତର ହେଉଛି ଶ୍ରୀକୃଷ୍ଣ 574ଟି ଶ୍ଳୋକ କହିଥିଲେ, ଅର୍ଜୁନ 85ଟି ଶ୍ଳୋକ କହିଥିଲେ, ଧୃତରାଷ୍ଟ୍ର ଗୋଟିଏ ଶ୍ଳୋକ କହିଥିଲେ ଏବଂ ସଞ୍ଜୟ 40 ଗୋଟି ଶ୍ଳୋକ କହିଥିଲେ। ଏଇ ଯେଉଁ ଗୀତା ଉପରେ ମୁଁ ଯେଉଁ ସମ୍ୟକ ଜ୍ଞାନ ଆପଣମାନଙ୍କ ସମ୍ମୁଖରେ ରଖିଲି, ଯଦି ଆପଣଙ୍କୁ ଏଇ ଗୀତା ଉପରେ କିଛି ଭଲ ଲାଗିଥିବ, ତାହେଲେ ମୋତେ ଆହୁରି ନୂଆ ନୂଆ କଥା କହିବାର ସୁଯୋଗ ଦିଅନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।